ଯେଉଁ ରାସ୍ତାରେ ବର୍ତ୍ତମାନ ଅନେକ ଗୁଡ଼ିଏ ଗାଡ଼ି ମଟର ଯିବା ଆସିବା କରୁଥାଏ, ଏକ ପ୍ରକାର ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଥାଏ, ସେଠି ବର୍ତ୍ତମାନ ଏକ ପ୍ରକାର ଟ୍ରାଫିକ୍ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ ପକ୍ଷରୁ ଏଠି ଏକ ପ୍ରକାର ବନ୍ଦ ଡାକରା ଦିଆଯାଇଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ବର୍ତ୍ତମାନ ଗାଡ଼ି ମଟର ସବୁ ବନ୍ଦ ହୋଇସାରିଛି ଏବଂ ଯଦି ଆମେ କହି ରଖିବା ତାହେଲେ ଏ ବନ୍ଦର ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ, କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଏକ ପ୍ରକାର ଅଟଳ ଅଛନ୍ତି। ଯେଉଁଭଳି ଭାବରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସମର୍ଥନ କରିଛନ୍ତି ଶ୍ରମିକମାନେ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି ଏବଂ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ନେବା। ପ୍ରକୃତରେ ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଏକ ପ୍ରକାର 10 ଦିନ ହେଲାଣି ସେଠି ବସିଛନ୍ତି, ଆପଣମାନେ କିଭଳି ଭାବରେ ତାଙ୍କୁ ସମର୍ଥନ ଦେଉଛନ୍ତି?
ଆମେ ଆଜ୍ଞା ସମର୍ଥନ ଓଡ଼ିଶା, ଆମେ ଓଡ଼ିଶା ମାଟିରୁ ଯେଉଁ ସମର୍ଥନ ଦେଉଛୁ, କୃଷକମାନେ ଦିନ ନାହିଁ ରାତି ନାହିଁ ବର୍ଷା ନାହିଁ ଖରା ନାହିଁ ଯେଉଁମାନେ ଝାଳ ଦେଇକରି କରୁଛନ୍ତି ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି ମଣ୍ଡିରେ। ଆପଣମାନେ ଜାଣିଥିବେ ଯେ ଗତ 19 ମସିହା ଠାରୁ ଯେଉଁ ଚାଷୀମାନେ ଆଜି ହଇରାଣ ହରକତ ହେଉଛନ୍ତି, ଧାନ ଆଣିକିରି ବର୍ତ୍ତମାନ ଦିନ ରାତି କାକର ସବୁ ସହୁଛନ୍ତି, କିନ୍ତୁ ଏ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ନିଦ ଭାଙ୍ଗୁନି। ଇଏ ହେଉଛି ପ୍ରମାଣିତ। ଯେଉଁ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବାକୁ ଚାହୁଁଛି ତା ମାର୍କେଟରେ ପାଇନାହିଁ। ଯେଉଁ କର୍ପୋରେଟ୍ ସେକ୍ଟରରେ ରହିଛି, ଯେଉଁ ପୁଞ୍ଜିପତିମାନେ ରହିଛନ୍ତି ତାଙ୍କ ଖାତାକୁ ଟଙ୍କା ଯାଉଛି, କିନ୍ତୁ ଆଜି ଶ୍ରମିକ ବର୍ତ୍ତମାନ ମରୁଛି, ଚାଷୀ ମରୁଛି, ତାଙ୍କୁ ସହଯୋଗ କରୁଛି।
ହଁ, ପ୍ରଭାବ ପଡ଼ିବ ତ ଏମିତିକି, କାହିଁକି ନା ଆମେ ଏଇଟା କୃଷକମାନଙ୍କ ପାଇଁ ହିଁ ଆମେ ଚର୍ଚ୍ଚା କରୁଛୁ। କାହିଁକିନା ଆମେ କିଛି ଦିନ ପୂର୍ବରୁ ଆମେ ନିଜ ଶ୍ରମ ଆଇନ ପାଇଁ କରିଥିଲୁ, ଏବେ କୃଷକଙ୍କ ପାଇଁ ଆମେ ଆସିକି ରାଜରାସ୍ତାରେ ଛିଡ଼ା ହେଇଛୁ, ତ ଏଇଟା ନିଶ୍ଚୟ ପ୍ରଭାବ ପଡ଼ିବ ତାଙ୍କ ଉପରେ।